ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍ଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ଗୀତ ଏଠି ବନେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ସେଇଟା ଦେଖିବା ପାଇଁ। ତ ଏଠି କାହିଁକି ସେଇଟା ଫିଲ୍ ହେଉଛି କି ତ ପିଲାଦିନେ ଯେତେବେଳେ 6-7 ବର୍ଷ ହେଇଥିଲା, ତ ସେ ଫିଲ୍ମଟା ଆମେ ଦେଖିଥିଲୁ ସେଠି ଆମ ଗାଁରେ। ତ ସେତେବେଳେ ତ ଟିଭି ବରାବର ନଥିଲା, କାହା ଘରେ ଟିଭି ଥିଲା, କାହା ଘରେ ଟିଭି ନଥିଲା। ତ ଯେତେବେଳେ ବାହାରି ରୋଡ଼ ସାଇଡ଼୍ରେ ଯେତେବେଳେ ଟିଭି ଲଗାନ୍ତି, ତ ଏ ଫିଲ୍ମ ଗୁଡ଼ା ପକାନ୍ତି, ପକେଇକି ଆମେ ନିଜେ ଦେଖୁଥିଲୁ ସେ ଟାଇମ୍ରେ। ବର୍ତ୍ତମାନ ଆର ନାଁ ତ ହେଉଛି ଏବେ ବାଙ୍ଗାଲୋର ପ୍ୟାଲେସ୍, କିନ୍ତୁ ଆର ଯେଉଁ ଓଲ୍ଡ ନାଁଟା ଯଦି ମୋ ପାଟିରେ ଉଚ୍ଚାରଣ କରି ହେଉନି, ବେଣ୍ଡା କଲୁର ବୋଲି ଗୋଟେ ନାଁଟି ଥିଲା ଆର। ତ ଏଇ ଯେଉଁ ଜାଗାଟାରେ ଯେଉଁ ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ଟି ଅଛି, "Right of admission reserved, photography on permission only, management Bangalore Palace." ଏଠି ଯଦି ଆପଣମାନେ ଆକ୍ଚୁଆଲି କ୍ୟାମେରା ଯଦି ଭିତରକୁ ନେବେ, ତ ପରମିସନ୍ ଦରକାର, ମତଲବ ପଇସା ଏକ୍ସଟ୍ରା ଦେଇକି ଯିବାକୁ ପଡ଼ିବ। ପଇସା ମତଲବ ଗୋଟେ କ୍ୟାମେରା ଯଦି ବହୁତ ଡିଜିଟାଲ କ୍ୟାମେରା ନେଉଛନ୍ତି ଆପଣମାନେ, ତ 700ରୁ 800 ଟଙ୍କା ଏକ୍ସଟ୍ରା ପଡ଼ିବ ଆପଣଙ୍କର ଏଣ୍ଟ୍ରି ଫିସ୍ ଛାଡ଼ିକି। ହେଲେ 240 ଟଙ୍କା ଇଣ୍ଡିଆନ୍, ଯାହା ମତଲବ ଆମମାନଙ୍କ ପାଇଁ 240 ଟଙ୍କା, ଆଉ ଫରେନର୍ ମାନେ ଯଦି ଆସିବେ 480 ଟଙ୍କା ଟିକଟ ଅଛି ଭିତରକୁ ଯିବା ପାଇଁ। ପ୍ୟାଲେସଟା 454 ଏକରର ଜମିରେ ପୁରା ଗୋଟେ କଭର ହେଇକିରି ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବେଙ୍ଗଲୋରର ବହୁତ ବଡ଼ ବଡ଼ ବସଷ୍ଟାଣ୍ଡ, ଆକୁ କହୁଛନ୍ତି ମ୍ୟାଜେଷ୍ଟିକ୍। ତ ମୁଁ ଗୋଟେ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଗୋଟେ ସାଇଡ଼୍, ତ ଚାରି ଭାଗର ଇଏ ଗୋଟେ ଭାଗେ। ତ ମୁଁ ଗୋଟେ କଣ୍ଡକ୍ଟରକୁ ପଚାରିଲି କି ମୋତେ ବେଙ୍ଗଲୋର ପ୍ୟାଲେସ୍ ଯିବାର ଅଛି, ତ କେଉଁ ବସ୍ ଯିବ? ତ ସେ କହିଲା କି 23 ଲାଷ୍ଟ ପ୍ଲାଟଫର୍ମ। ମାନେ ଏଠାରେ ଜଣାପଡ଼ିଲା କି ଲାଷ୍ଟ 23 ପ୍ଲାଟଫର୍ମ ଅଛି ଏଠାରେ। ତ ମୋତେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମଜାଦାର ଦମଦାର ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ବହୁତ ବଢ଼ିଆ ହେବ। ତ ମୁଁ ଏବେ ରେଡ଼ି ହେଇକିରି ରୁମ୍ରୁ ବାହାରି ପଡ଼ିଛି। ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ନା, ଏ ବିଲ୍ଡିଂଟାରେ ମୁଁ ରହୁଛି। ତ ଆଜି ଯିବି ବାଙ୍ଗାଲୋର ପ୍ୟାଲେସ୍। ରାଜାମାନେ ଯେତେବେଳେ ବାଙ୍ଗାଲୋରରେ ବହୁତ ବଡ଼ ରାଜାମାନେ ରହୁଥିଲେ, ତାଙ୍କର ବହୁତ ବଡ଼ ଗୋଟେ ରାଜମହଲ ଅଛି। ତ ସେ ରାଜମହଲ ଦେଖିବା ସହିତ ଓଡ଼ିଆ ଫିଲ୍ମ ଗୋଟେ ସୁଟିଂ ହେଇଛି 2004ରେ, ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍ଙ୍କର ବହୁତ ବଢ଼ିଆ ଗୋଟେ ଫିଲ୍ମଟିର ଗୀତଟି ବହୁତ ବଢ଼ିଆ ଗୋଟେ ସୁଟିଂ ହେଇଛି ସେ ଜାଗାରେ। ତ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ତ ଏବେ ମୁଁ ଯିବା ପାଇଁ ବାହାରିଛି। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ବସ୍ରେ ଗଲେ ଟାଇମ୍ ଲାଗିବ, ତ ସେଥିପାଇଁ ମେଟ୍ରୋ ଗଲେ ଜଲ୍ଦି ପହଞ୍ଚିଯିବି, ତ ସେଥିପାଇଁ ଆସି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଇଏ ହେଉଛି ମେଟ୍ରୋ ଷ୍ଟେସନର ଭିତରଟା। ଏଠି ଗୋଟେ ସିଡ଼ି ଅଛି ଆଉ ଗୋଟେ ଏଲିଭେଟର ଅଛି। ତ ଏଲିଭେଟର ୟୁଜ୍ କରିକିରି ମୋତେ ଯିବାକୁ ପଡ଼ିବ ଉପରକୁ। ଏଇ ଯେଉଁ ମେଟ୍ରୋ ଷ୍ଟେସନଟା ଆମ ରୁମ୍ରୁ 200 ବା 300 ମିଟର ଦୂରରେ ଅଛି। ତ ମୁଁ ଚାଲି ଚାଲି ପଳେଇ ଆସିଲି ଏଠିକି। ତ ମୁଁ ଫାଇନାଲ୍ ଉପରକୁ ପଳେଇ ଆସିଲି। ତ ମେଟ୍ରୋ ଲାଗିଛି ପ୍ଲାଟଫର୍ମରେ, ତ ଯାଇକି ବସିକି ଯିବାକୁ ପଡ଼ିବ ଏବେ। ମେଟ୍ରୋ କ୍ଲିନ୍ କରୁଥିଲେ, ତ ସେଥିପାଇଁ 2 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କଲା ପରେ ଯାଇକିରି ମୁଁ ଭିତରେ ଆସି ବସିଲି ଏବେ। ତ ମେଟ୍ରୋ ଏଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ କିଏ ବି ନାହାନ୍ତି ଗହଳି ଏଠି। ତ ଏଠୁ ଯିବାକୁ ପଡ଼ିବ ମୋତେ ମ୍ୟାଜେଷ୍ଟିକ୍। ମ୍ୟାଜେଷ୍ଟିକ୍ ଗଲେ ହିଁ ତ ମୁଁ ସେଇଠୁ ବସ୍ ଧରିକିରି ବେଙ୍ଗଲୋର ପ୍ୟାଲେସ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି, ଯିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମ୍ୟାଜେଷ୍ଟିକ୍। ବହୁତ ବଡ଼ ବେଙ୍ଗଲୋର ବହୁତ ବଡ଼ ମେଟ୍ରୋ ଷ୍ଟେସନଟା ଏଇଟା। ଦୁଇଟା ଲାଇନ୍, ଗୋଟେ ଗ୍ରୀନ୍ ଲାଇନ୍, ଗୋଟେ ପର୍ପଲ୍ ଲାଇନ୍, ଦୁଇଟା କ୍ରସ୍ ହେଇଛି। ତ ବହୁତ ବଡ଼ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମରେ ଏଠି ଗୋଟେ ବହୁତ ବଡ଼ ଗୋଟେ ମେଟ୍ରୋ ଷ୍ଟେସନଟା ଅଛି। ତ ମୁଁ ଏବେ ବାହାରିକି ପୁରା ପଳେଇ ଆସିଲି ଏବେ। ତ ଏଇଟା ଯେଉଁ ରାସ୍ତା ଅଛି, ଏଇଟା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ, ବସ୍ ଟର୍ମିନାଲ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତାଟି। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବେଙ୍ଗଲୋରର ବହୁତ ବଡ଼ ବଡ଼ ବସ୍ ଷ୍ଟାଣ୍ଡ, ଆକୁ କହୁଛନ୍ତି ମ୍ୟାଜେଷ୍ଟିକ୍। ତ ମୁଁ ଗୋଟେ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଗୋଟେ ସାଇଡ଼୍, ତ ଚାରି ଭାଗର ଇଏ ଗୋଟେ ଭାଗେ। ତ ଏଠି ଡିଭାଇଡ଼ କରାଯାଇଛି। ବିଏମ୍ଟିସି ବସ୍ ଏଇଟା ଯେଉଁ ଗୁଡ଼ାଏ ବହୁତ ଗୁଡ଼ାଏ ବସ୍ ଅଛି, ଏଇଟା ହେଉଛି ବିଏମ୍ଟିସି ବସ୍। ବେଙ୍ଗଲୋରର ଭିତରେ ହିଁ ବୁଲିବ, 40ରୁ 45 କିଲୋମିଟର ଭିତରେ, ସର୍କଲ ଭିତରେ ଏଗୁଡ଼ା ଚାଲୁଛି ବସ୍। ତ ତା 40-45 କିଲୋମିଟର ପରେ କେଏସ୍ଆରଟିସି ବସ୍ ଅଛି, ରେଡ଼୍ କଲର୍ର ଗୋଟେ ବସ୍। ତ ସେଗୁଡ଼ା ତ ବାହାରି ଯାଉଛି ବହୁତ ବହୁତ ଦୂର ଦୂର ଜାଗା। ତ ମୁଁ ଏବେ ପହଞ୍ଚି ଯାଇଛି ଏଠି। ତ ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ବସ୍ କେଉଁଠି ବେଙ୍ଗଲୋର ପ୍ୟାଲେସ୍ ଯିବା ପାଇଁ ଅଛି, ତ ସେଠି ଯାଇକି ଜଲ୍ଦି ଯିବାକୁ ପଡ଼ିବ। ତ ମୁଁ ଗୋଟେ କଣ୍ଡକ୍ଟରକୁ ପଚାରିଲି କି ମୋତେ ବେଙ୍ଗଲୋର ପ୍ୟାଲେସ୍ ଯିବାର ଅଛି, ତ କେଉଁ ବସ୍ ଯିବ? ତ ସେ କହିଲା କି 23 ଲାଷ୍ଟ ପ୍ଲାଟଫର୍ମ। ମାନେ ଏଠାରେ ଜଣାପଡ଼ିଲା କି ଲାଷ୍ଟ 23 ପ୍ଲାଟଫର୍ମ ଅଛି ଏଠାରେ। ତ ମୋତେ ଏବେ ଯିବାକୁ ପଡ଼ିବ।
4-5 ଜଣଙ୍କୁ ପଚାରିଲେଣି, ସିଏ କହୁଛି ଏପଟେ ଆସ, ଇଏ କହୁଛି ଏପଟେ ଯାଅ। ବହୁତ ବିଜାର ଲାଗିଲାଣି ଏପଟ ସେପଟ ହେଇକିରି। ଜଣ ଗୋଟେ କଣ୍ଡକ୍ଟରକୁ ପଚାରିଲି, ତ ସେ କହିଲା ବେଙ୍ଗଲୋର ପ୍ୟାଲେସ୍କୁ ଡାଇରେକ୍ଟ ବସ୍ ନାହିଁ, ତ ସେଠୁ ଉତ୍କଳି ଯିବାକୁ ପଡ଼ିବ, ଉତ୍କଳିରୁ ବେଙ୍ଗଲୋର ପ୍ୟାଲେସ୍ ଯିବାକୁ ପଡ଼ିବ। ତ ଏବେ ଗୋଟେ ବସ୍ଟି ଆସିଲା, ତ ମୁଁ ଏବେ ବସ୍ରେ ବସିଛି। ତ ଏଇଟା ତ ଡାଇରେକ୍ଟ ଯିବନି, ତ ସେ ରୋଡ଼ରେ ଓହ୍ଲେଇ ଦେବ। ତ ସେଇଠୁ ମୋତେ ଆଉଥରେ ସେ ଚାଲି ଚାଲି ଯିବା ପାଇଁ କହିଲା। ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଓଭର ବ୍ରିଜ୍ କ୍ରସ୍ ହେଇକିରି ତଳକୁ ଆସିଲି ଏଠିକି। ବାଙ୍ଗାଲୋରରେ ବହୁତ ଗୁଡ଼ାଏ କାର୍, ଏଠି ଟ୍ରାଫିକ୍ ଲାଗିଗଲା। ବସ୍ ଗୋଟେ 15 ମିନିଟ୍ ରହିଲା, ତ ମୁଁ ଲାଗିଲା, ମୁଁ ଭାବିଲି ଆଜି ସନ୍ଧ୍ୟା ହେଇଯିବ, ତ ବାଙ୍ଗାଲୋର ପ୍ୟାଲେସ୍ ଯାଇପାରିବିନି। ତ ଏଠୁ ମୋତେ କ'ଣ କରିବାକୁ ପଡ଼ିବ? ଚାଲି ଚାଲି ଯିବାକୁ ପଡ଼ିବ। 10ରୁ 15 ମିନିଟ୍ ଲାଗିବ ମୋତେ ଯିବା ପାଇଁ ଏଠି। ବସ୍କୁ କହିଲି ଏ ଯେଉଁ ଓଭର ବ୍ରିଜ୍ଟା ଯାଉଛି ନା, ତା ତଳେ ରଖିବା ପାଇଁ। ତ ସେ କ'ଣ କଲା, ଉପର ପଟେ ଚାଲି ଯାଇଛି, ଆଗକୁ ପୁରା ଯାଇ ଷ୍ଟପେଜ ରଖିଲା। ତ ମୁଁ ସେଠୁ ଆଉଥରେ ଚାଲି ଚାଲି ଏବେ ଆସିଲି। ଏ ଯେଉଁ ରାସ୍ତାଟା ଦେଖୁଛନ୍ତି ନା, ଏ ରାସ୍ତାଟାରେ ପୁରା ଗୋଟେ ଯିବାକୁ ପଡ଼ିବ। ଗଲେ ହିଁ ବାଙ୍ଗାଲୋର ପ୍ୟାଲେସ୍ର ଗେଟ୍ ପାଖରେ ପହଞ୍ଚି ପାରିବି ଏବେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ବାଙ୍ଗାଲୋର ପ୍ୟାଲେସ୍ରେ। ଇଏ ହେଉଛି ବାଙ୍ଗାଲୋର ପ୍ୟାଲେସ୍ର ଗୋଟେ ବୋର୍ଡ଼ ଲଗାଇଛନ୍ତି, ଆପଣମାନେ ଦେଖୁଛନ୍ତି। ପୁରା ଗୋଟେ ବୋର୍ଡ଼ ଲଗାଇଛି, ବହୁତ ବଢ଼ିଆ ଗୋଟେ ବୋର୍ଡ଼ଟି। ସନ୍ଧ୍ୟା ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଚାଲିକି ଆସି ପହଞ୍ଚିଗଲି। ବାଙ୍ଗାଲୋର ପ୍ୟାଲେସ୍ ଟେନିସ୍ କୋର୍ଟ ବୁଲି ସବୁ ବହୁତ ବଢ଼ିଆ। ଏଠି ଖେଳ ବି ହୁଏ, ସେ ସାଇଡ଼୍ରେ ଗ୍ରାଉଣ୍ଡ ବି ଅଛି। ତ ଏକାନି ହେଉଛି ଗାଡ଼ି ଛାଡ଼ୁଛନ୍ତି, ଲୋକ ବି ଯାଉଛନ୍ତି ଏପଟେ। ଏଇଟା ତ ଗେଟ୍ ନମ୍ବରଟା ଏବେ ଜଷ୍ଟ କ୍ରସ୍ କଲି। ତ ଆଉ ଟିକେ 200 ମିଟର ଖଣ୍ଡେ ଚାଲି ଚାଲିକି ଭିତରକୁ ଯିବାକୁ ପଡ଼ିବ। ବାଙ୍ଗାଲୋର ପ୍ୟାଲେସ୍ଟା 454 ଏକରର ଜମିରେ ପୁରା ଗୋଟେ କଭର ହେଇକିରି ଅଛି। ଏଇଠିର ରାଜା ଥିଲେ ନା, ଏଇଠିର ରାଜା କେମ୍ପେ ଗୌଡ଼ା। ଆପଣମାନେ ଜାଣିଛନ୍ତି ନାଦ୍ରୁପବା କେମ୍ପେ ଗୌଡ଼ା। ରେଲୱେ ଷ୍ଟେସନ୍ ଅଛି, ଏୟାରପୋର୍ଟ ଅଛି ତାଙ୍କ ନାଁରେ। ତ ଏ ଯେଉଁ ପ୍ୟାଲେସ୍ଟା ଯେଉଁ ଆଜି ବନିଛି, ମତେ ମୁଁ ଯେଉଁ ଆସିଛି, ତାଙ୍କର ହିଁ ସମ୍ପତ୍ତି ସବୁ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ବାଙ୍ଗାଲୋର ପ୍ୟାଲେସ୍, ବାଙ୍ଗାଲୋରର ବହୁତ ବଡ଼ ରାଜପ୍ରସାଦ। ଏଇ ଯେଉଁ ପ୍ୟାଲେସ୍ଟା ଆପଣମାନେ ଦେଖୁଛନ୍ତି, ୱାଡ଼ିୟର ଡାଇନାଷ୍ଟିର ପ୍ୟାଲେସ୍ଟି। ଆକୁ ବନାଯାଇଥିଲା 1873 ମସିହାରେ। କିନ୍ତୁ ଆକୁ ଯେତେବେଳେ କନଷ୍ଟ୍ରକ୍ସନ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ତ ହେଲା ପରେ 1944 ମସିହାରେ ଇଏ ଓପେନ୍ ହେଇଥିଲା, ମତଲବ ଚାଲୁ ହେଇଥିଲା କି ଲୋକ ଆସିବା ପାଇଁ। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି ଏଠି ବି। ତ ଏ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବଡ଼ ବଡ଼ ଯେଉଁ ରାଜା ଥିଲେ, ଓଲ୍ଡେଷ୍ଟ ରାଜା, ତ ରାଜବଂଶର ବହୁତ ବଡ଼ ବଡ଼ ଗୋଟେ ଗୋଟେ ଫଟୋ ଅଛି ସେମାନଙ୍କର। ତାଙ୍କର ରହିବା ଷ୍ଟାଇଲ୍ କେମିତି ଥିଲା, ତାଙ୍କର ବହୁତ ଗୁଡ଼ାଏ ସବୁ ବନ୍ଧୁକ, ତ ତାଙ୍କେ କ'ଣ ହତିଆର ୟୁଜ୍ କରୁଥିଲେ, ସବୁକିଛି ଆପଣମାନଙ୍କ ଭିତରେ ଦେଖିବାକୁ ମିଳିବ। ତ ଏଠିକି ଆସିବା ପାଇଁ ତ ତିନିଟା ଯାସି, ତ ଟ୍ରେନ୍ରେ ଆସିପାରିଥିବେ, ମେଟ୍ରୋରେ ଆସିପାରିବେ, ବସ୍ରେ ଆସିପାରିବେ। ତ ମୁଁ ତ ଏବେ ଦେଖୁଛି ବହୁତ ବଡ଼ ହଇରାଣ ହେଇକିରି ଏଠି ଆସି ପହଞ୍ଚି ଯାଇଛି। ତ ଏ ଜାଗାଟା ହେଉଛି କ୍ରାନ୍ତି ଗୌଡ଼ା ଫ୍ୟାମିଲିର ଓନର ବର୍ତ୍ତମାନ ଅଛନ୍ତି ତାଙ୍କେ। ତ ଏଇ ଯେଉଁ ଦେଖୁଛନ୍ତି ଆର୍କିଟେକ୍ଟ ଯେଉଁ ବନାଯାଇଛି, ସୁନ୍ଦର ଭାବରେ ବନାଯାଇଛି, ତ ବହୁତ ବଢ଼ିଆ ଲାଗୁଛି। ଫରେନ୍ କଣ୍ଟ୍ରିର ଜର୍ଜ ଯେ, ତାଙ୍କ ନାଁ ତ ଗାର୍ବେଟ୍, ଜନ୍ ଗାର୍ବେଟ୍, ତାକୁ କ'ଣ କରିଥିଲେ, ଡିଜାଇନ୍ କରିଥିଲେ। ତ ଏଇଗୁଡ଼ାକ ବହୁତ ଗୁଡ଼ାଏ ବନାଯାଇଥିଲା ଏଠି। ତ ଏ ଜାଗାଟା ଗୋଟେ ବାଙ୍ଗାଲୋରର ବହୁତ ବଡ଼ ଗୋଟେ ଫେମସ୍ ପ୍ଲେସ୍ଟି ବନିଯାଇଛି। ତ ଏଠିକାର ଲୋକ, ତ ବାହାର କଣ୍ଟ୍ରି ଉପରେ ଲୋକ ଆସନ୍ତି, ତ ଏଠି ଆସନ୍ତି। ତାଙ୍କମାନଙ୍କୁ କ'ଣ ଅଛି, ପଇସା ଦେଇକି ତାଙ୍କେ ତ ଆରାମରେ ଯାଇପାରିବେ ନା, ତ ଫରେନ୍ କଣ୍ଟ୍ରିର ଲୋକମାନେ ତ ଏଠି ଯାଇକି ଭିତରେ ପୁରା ଏନ୍ଜୟ କରିକିରି ତ ବୁଲାବୁଲି କରନ୍ତି। ତ ଭିତରକୁ କିଏ ଚାଲିଯିବ ବୋଲି ଏଠାରେ ଦେଖୁଛନ୍ତି ବାର୍କେଟ୍ ପୁରା କରିଛନ୍ତି, ପୁରା ଚାରିପଟେ ବାର୍କେଟ୍ ଅଛି। ତ ବାର୍କେଟ୍ରେ ଚାରିପଟେ ପୁରା ବାର୍କେଟ୍ ଅଛି। ତ ବାର୍କେଟ୍ ବନ୍ଧା ଯାଇଛି, କାହାକୁ ଭିତରକୁ ଛଡ଼ାଯାଉନି। ଯେ ଟିକଟ ହିଁ କାଟିବ ସେପଟେ ଭିତରକୁ ଯିବେ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ଟି ଅଛି, "Right of admission reserved, photography on permission only, management Bangalore Palace." ଏଠି ଯଦି ଆପଣମାନେ ଆକ୍ଚୁଆଲି କ୍ୟାମେରା ଯଦି ଭିତରକୁ ନେବେ, ତ ପରମିସନ୍ ଦରକାର, ମତଲବ ପଇସା ଏକ୍ସଟ୍ରା ଦେଇକି ଯିବାକୁ ପଡ଼ିବ। ପଇସା ମତଲବ ଗୋଟେ କ୍ୟାମେରା ଯଦି ବହୁତ ଡିଜିଟାଲ୍ କ୍ୟାମେରା ନେଉଛନ୍ତି ଆପଣମାନେ, ତ 700ରୁ 800 ଟଙ୍କା ଏକ୍ସଟ୍ରା ପଡ଼ିବ ଆପଣଙ୍କର ଏଣ୍ଟ୍ରି ଫିସ୍ ଛାଡ଼ିକି। ଏଠି ଦେଖନ୍ତୁ, ଆପଣମାନେ ଦେଖିଲେ ତ ଏଠି ଲେଖିଛି ବହୁତ ଗୁଡ଼ାଏ ରିଡ୍ସ ବି ଲେଖିଛନ୍ତି ଏଠାରେ। ତ ଏଠି ତ ଦେଖୁଥାନ୍ତି ସିକ୍ୟୁରିଟି ଗାର୍ଡ଼ କେନେ ଆଉଟ୍ ହେଉଛନ୍ତି, ତ ସେଇପଟେ ଭିତରେ ଏଣ୍ଟ୍ରି ହେଇକିରି ଏଇପଟେ ଆସିବା ପାଇଁ ବହୁତ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ଆଭେଲେବେଲ୍ ରଖିଛନ୍ତି। ସାଙ୍ଗମାନେ, ଏଇଟା ଗୋଟେ ଅଛି ନା, ବହୁତ ବଡ଼ ଗୋଟେ ଜାଗାଟାରେ ଏଇଟା ହେଇଛି। ତ ମୁଁ ଏବେ ଯିବି ବର୍ତ୍ତମାନ, ତ ଏଠି ଟିକଟ କାଉଣ୍ଟର ଅଛି, ତ ଟିକଟ କାଉଣ୍ଟର ଟିକଟ କାଟିବା ପାଇଁ ଯିବି। ତ ଆକ୍ଚୁଆଲି ପଚାରି କେତେ ଟଙ୍କା କ'ଣ ଏଣ୍ଟ୍ରି ଫିସ୍ ଅଛି ଏଠି। ତ ଏଇପଟେ ଅଛି, ଏଇଟା ଏଇଗୁଡ଼ା ତ ଦେଖୁଛନ୍ତି ନା, ବହୁତ ବଡ଼ ଗୋଟେ। ଆପଣ ଏପଟେ ଦେଖନ୍ତୁ, ଏଇଟା ଯେଉଁ ଖାଲି ପଡ଼ିଆ ପଡ଼ିଛି ନା, ଏଠି ଗୋଟେ ଫଙ୍କସନ୍ ଯଦି କୌଣସି ଯଦି ହୁଏ, ତ ଏଠି ହେଉଛି ଫଙ୍କସନ୍। ତ ଏଇଠି ସିକ୍ୟୁରିଟି ଚେକ୍ କରିକିରି ଭିତରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖନ୍ତୁ, ଟିକଟ ରେଟ୍ କେତିକି ଅଛି ଭିତରକୁ ଏଣ୍ଟ୍ରି ଫିସ୍ଟା। 240 ଟଙ୍କା ଇଣ୍ଡିଆନ୍, ଯାହା ମତଲବ ଆମମାନଙ୍କ ପାଇଁ 240 ଟଙ୍କା। ଆଉ ଫରେନର୍ ମାନେ ଯଦି ଆସିବେ, 480 ଟଙ୍କା ଟିକଟ ଅଛି ଭିତରକୁ ଯିବା ପାଇଁ। ସାଙ୍ଗମାନେ, ଆମର ଗୋଟେ ଓଡ଼ିଆ ଫିଲ୍ମ 2004ରେ ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍ଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ଫିଲ୍ମଟେ ରିଲିଜ୍ ହେଇଥିଲା। ତ ମୁଁ ଆପଣଙ୍କୁ କହୁଛି ଟୋପାଏ ସୁନ୍ଦର ଦିଟୋପା ଲୁହର ଫିଲ୍ମଟି। ତ ସେଇ ଫିଲ୍ମଟା ଆକ୍ଚୁଆଲି ଗୋଟେ ଗୀତଟି ଅଛି, ଆକ୍ଚୁଆଲି ଏଇ ବେଙ୍ଗଲୋର ପ୍ୟାଲେସ୍ରେ ସୁଟିଂ କରାଯାଇଛି। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ଜାଣିନାହାନ୍ତି କି ଏଇଟା ଗୋଟେ ବେଙ୍ଗଲୋର ପ୍ୟାଲେସ୍ ବେଙ୍ଗଲୋରରେ ଅଛି। ତ ସେ ଟାଇମ୍ରେ ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍ଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ଗୀତ ଏଠି ବନେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ସେଇଟା ଦେଖିବା ପାଇଁ। ତ ଏଠି କାହିଁକି ସେଇଟା ଫିଲ୍ ହେଉଛି କି ତ ପିଲାଦିନେ ଯେତେବେଳେ 6-7 ବର୍ଷ ହେଇଥିଲା, ତ ସେ ଫିଲ୍ମଟା ଆମେ ଦେଖିଥିଲୁ ସେଠି ଆମ ଗାଁରେ। ତ ସେତେବେଳେ ତ ଟିଭି ବରାବର ନଥିଲା, କାହା ଘରେ ଟିଭି ଥିଲା, କାହା ଘରେ ଟିଭି ନଥିଲା। ତ ଯେତେବେଳେ ବାହାରି ରୋଡ଼ ସାଇଡ଼୍ରେ ଯେତେବେଳେ ଟିଭି ଲଗାନ୍ତି, ତ ଏ ଫିଲ୍ମ ଗୁଡ଼ା ପକାନ୍ତି, ପକାଇକି ଆମେ ନିଜେ ଦେଖୁଥିଲୁ ସେ ଟାଇମ୍ରେ। ତ ଆପଣମାନେ ଦେଖୁଛନ୍ତି ନା, ଏଠି ଦେଖନ୍ତୁ, ଏଇ ଗୋଟେ ଯେଉଁ ଗାର୍ଡ଼େନ୍ ଟାଇପ୍ର ଅଛି ନା, ତ ସେ ଗାର୍ଡ଼େନ୍ ଟାଇପ୍ର ଅଛି ଯେଉଁ ସେ ଗାର୍ଡ଼େନ୍ ଯାହା ଅଛି, ସେ ତଳେ ହିଁ କ'ଣ କରିଥିଲେ, ସୁଟିଂ ହେଇଥିଲା। ତ ବହୁତ ବଢ଼ିଆ ଲାଗୁଛି, ଏଠି ଭାବିଲେ ବହୁତ ବଢ଼ିଆ ଲାଗୁଛି କି ଓଡ଼ିଆ ଫିଲ୍ମ ସେ ଟାଇମ୍ରେ ବି ବାହାରି ଆସି ସୁଟିଂ କରୁଥିଲେ। ତ ଏଇ ଯେଉଁ ଦେଖୁଛନ୍ତି ନା ପ୍ୟାଲେସ୍ଟା ବହୁତ ବଢ଼ିଆ ଅଛି କହିବାକୁ ଗଲେ, କିନ୍ତୁ 240 ଟଙ୍କା ଯେଉଁ କରିଛନ୍ତି ରେଟ୍ ବେଶୀ ହେଇଯାଉଛି। ତ ଭିତରେ ଯେତେବେଳେ ମୁଁ ନୂଆ ନୂଆ ବାଙ୍ଗଲୋର ଆସିଥିଲି, ତ ଏଠିକି ମୁଁ ଜାଗାକୁ ଆସିଥିଲି, ଏଇ ଜାଗାଟାକୁ। ତ ଏଇ ଜାଗାଟାକୁ ଯେତେବେଳେ ଆସିଥିଲି ଆକ୍ଚୁଆଲି ସେତେବେଳେ 230 ଟଙ୍କା ଥିଲା, ଆହୁରି 10 ଟଙ୍କା ଏବେ ଇନକ୍ରିଜମେଣ୍ଟ ହେଇଯାଇଛି। ସାଙ୍ଗମାନେ, ବେଙ୍ଗଲୋର ପ୍ୟାଲେସ୍ ବା ବେଙ୍ଗଲୋର ରାଜମହଲ ଭିଡ଼ିଓ ଆଜି ପାଇଁ ଏତିକି। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ। ଆଜି ଭିଡ଼ିଓ କେମିତି ଲାଗିଲା ବେଙ୍ଗଲୋର ପ୍ୟାଲେସ୍ର, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।